ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତରେ ପୁଣି ହାଜର ହେଲେ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଯାମିନୀଙ୍କ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଲୋକାୟୁକ୍ତରେ ହାଜର ହୋଇଛନ୍ତି। ମାମଲାରେ ନିଜ ପକ୍ଷ ରଖିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହା ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଥିଲେ ଯାମିନୀ ଷଡ଼ଙ୍ଗୀ ଓ ହେମନ୍ତ ଶର୍ମା। ଯାହା ବଡ଼ ଖବର ରହିଛି, ମାସ୍କ ଦୁର୍ନୀତି ମାମଲାରେ ଲୋକାୟୁକ୍ତରେ ପୁଣି ହାଜର ହେଲେ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ। ଯାମିନୀଙ୍କ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ ଲୋକାୟୁକ୍ତରେ ହାଜର ହୋଇଛନ୍ତି। ମାମଲାରେ ନିଜ ପକ୍ଷ ରଖିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଏହା ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ହାଜର ହୋଇଥିଲେ ଯାମିନୀ ଷଡ଼ଙ୍ଗୀ ଓ ହେମନ୍ତ ଶର୍ମା।
ଲୋକାୟୁକ୍ତରେ ଔଷଧ ନିଗମ ଅଧ୍ୟକ୍ଷା ଏବଂ ଶିଳ୍ପ ସଚିବ ମାସ୍କ ଦୁର୍ନୀତି ମାମଲାରେ ଉଭୟ ହାଜର ହୋଇଥିବା ଯାହା ସୂଚନା ରହିଛି। ମାମଲାରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ପୂର୍ବରୁ ମଧ୍ୟ ଯାମିନୀ ଷଡ଼ଙ୍ଗୀ ଏବଂ ହେମନ୍ତ ଶର୍ମା ହାଜର ହୋଇଥିଲେ, ତେବେ ପୁଣି ଥରେ ଆଜି ହାଜର ହୋଇଥିବା ଯାହା ସୂଚନା ରହିଛି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୁଣି ଥରେ ଆଜି ଔଷଧ ନିଗମର ଅଧ୍ୟକ୍ଷ ଏବଂ ଶିଳ୍ପ ସଚିବ ଲୋକାୟୁକ୍ତରେ ହାଜର ହୋଇଛନ୍ତି, ବାବଦରେ ଅଧିକ ସୂଚନା କ'ଣ ରହିଛି?
ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ କହି ରଖିବା ଉଚିତ ଯେ ବର୍ତ୍ତମାନ ସମୟରେ ଯୋଉ ଲୋକାୟୁକ୍ତ ଯୋଉ ରଖିଥିଲେ ଯେ ମୁଖ୍ୟ ଶାସନ ସଚିବ ବ୍ୟକ୍ତିଗତ ହାଜରା ହୋଇ ତାଙ୍କର ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ରଖିବା ପାଇଁ, ଆଜି କହି ରଖିବା ଆମେ ଯେ ମୁଖ୍ୟ ଶାସନ ସଚିବ ନିଜେ ହାଜର ହେଇନାହାନ୍ତି। ସେ ଏକ ପତ୍ର ମାଧ୍ୟମରେ ଲୋକାୟୁକ୍ତଙ୍କୁ ତାଙ୍କ ଉତ୍ତର ପଠାଇଛନ୍ତି, ଯାହାକୁ ନେଇ ଲୋକାୟୁକ୍ତ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଯୋଉ ପ୍ରଶ୍ନ ପଚାରିଥିଲେ ତାର ସମ୍ପୂର୍ଣ୍ଣ ଉତ୍ତର, ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇ ନାହିଁ ସେ ଚିଠି ମାଧ୍ୟମରେ। ତେଣୁକରି ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିବା ସହିତ ଆସନ୍ତା ଡିସେମ୍ବର 7 ତାରିଖ, 2020 ମସିହା ଡିସେମ୍ବର 7 ତାରିଖରୁ ପରବର୍ତ୍ତୀ ତଥା ଚୂଡ଼ାନ୍ତ ଶୁଣାଣି ରଖିଛନ୍ତି। ଯଦି ଆମେ କହି ରଖିବା ତାହେଲେ ଯୋଉ ଶୁଣାଣି ସମୟରେ ଆଜି ଯୋଉ ପୂର୍ବତନ ଯୋଉ ଥିଲେ ପରଚେସିଂ କମିଟିର ମୁଖ୍ୟ ଯୋଉ ଥିଲେ ଆଇଏସ୍ ହେମନ୍ତ ଶର୍ମା ଏବଂ ବର୍ତ୍ତମାନ ଔଷଧ ନିଗମର ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ଆଜି ହାଜର ହୋଇଥିଲେ ଏବଂ ସେଭଳି କୌଣସି ଆଜି ଶୁଣାଣି ହୋଇନଥିଲେ ମଧ୍ୟ କେବଳ ମୁଖ୍ୟ ଶାସନ ସଚିବ ଯୋଉ ପତ୍ର ହେଇଥିଲେ ତା ଉପରେ ତର୍ଜମା ହେଇଥିଲା। ଏବଂ ଯେତେବେଳେ ସରିବା ପରେ ଯେତେବେଳେ ବାହାରିଥିଲେ ଲୋକାୟୁକ୍ତଙ୍କ ନିକଟରୁ, ସେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଆଇଏସ୍ ଅଫିସର ହେମନ୍ତ ଶର୍ମାଙ୍କର, କିନ୍ତୁ ସେ କୌଣସି ଟିପ୍ପଣୀ ଦେବାକୁ ମନା କରିଦେଇଥିଲେ ଏବଂ ଏହା ଆଇନର ଉଲ୍ଲଂଘନ ହେବ ବୋଲି କହିଥିଲେ। ସେହିଭଳି ଯାମିନୀ ଷଡ଼ଙ୍ଗୀ କଥା ଯଦି କହିବା ତାହେଲେ ସେ ମୁହଁ ଖୋଲି ନଥିଲେ। ସେପଟେ ଯଦି ଆମେ ଦେଖିବା ତାହେଲେ ମୁଖ୍ୟ ଶାସନ ସଚିବ ଯୋଉ ପ୍ରଦାନ କରିଛନ୍ତି, ଯୋଉ ପତ୍ର ପ୍ରଦାନ କରିଛନ୍ତି, ସେଥିରେ ଯାହା ଯୋଉ ଆବେଦନକାରୀ ଥିଲେ, ଦୁଇ ଜଣ ଆବେଦନକାରୀ ଥିଲେ ଆମେ ଜଣେଇ ପାରୁଥିବା। ଜଣେ ଥିଲେ ବରିଷ୍ଠ କଂଗ୍ରେସ ନେତା ଯୋଉ ସୁଦର୍ଶନ ଦାସ ଥିଲେ ଏବଂ ଅନ୍ୟ ଜଣେ ଥିଲେ ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ ପାଢ଼ୀ। ତେବେ ଯୋଉ କୋର୍ଟରୁ ବାହାରିବା ପରେ, ଲୋକାୟୁକ୍ତଙ୍କ ନିକଟରୁ ବାହାରିବା ପରେ ସୂଚନା ଦେଇଛନ୍ତି ସୁଦର୍ଶନ ଦାସ, କହିଛନ୍ତି ଯେ ଲୋକାୟୁକ୍ତ ଯୋଉ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ପରଚେଜିଂ କମିଟିର ମୁଖ୍ୟ ଭାବରେ ଆଇଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ ବାହାର କରାଗଲା, ତାର କୌଣସି ସଠିକ ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଏକ ପ୍ରକାର ଲୋକାୟୁକ୍ତ କ୍ଷୋଭ ପ୍ରକାଶ କରିଥିବା କଥା ଯୋଉ ଆବେଦନକାରୀ ସୁଦର୍ଶନ ଦାସ କହିଛନ୍ତି। ସେପଟେ ଯଦି ଆମେ ଦେଖିବା ତାହେଲେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ମାସ୍କ ଓ ପିପି କିଟ୍ କିଣାକୁ ନେଇ ଯୋଉଭଳି ଭାବରେ ଦୁର୍ନୀତିର ବାସ୍ନା ପାଇଥିଲେ ଏବଂ ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରାଯାଇଥିଲା, ଆସନ୍ତା 7 ତାରିଖରେ ଯୋଉ ଚୂଡ଼ାନ୍ତ ଶୁଣାଣି ରହିଛି ସେଥିରେ ନିଶ୍ଚିତ ଭାବରେ କିଛି ନିଷ୍କର୍ଷ ବାହାରିବ ଏବଂ ଯୋଉ ଦୁର୍ନୀତି ହେଇଛି ତାର କିଛିଟା ପର୍ଦ୍ଦାଫାଶ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଉଦିତ।
ଓକେ, ନିହାତି ଭାବରେ ଅରିନ୍ଦମ, ଏହା ଏକ ବଡ଼ ଖବର କି ଲୋକାୟୁକ୍ତରେ ଆଜି ପୁଣି ଥରେ ହାଜର ହୋଇଛନ୍ତି ଔଷଧ ନିଗମର ଅଧ୍ୟକ୍ଷ ଏବଂ ତତ୍କାଳୀନ ପରଚେଜିଂ କମିଟିର ମୁଖ୍ୟ ହେମନ୍ତ ଶର୍ମା ଏବଂ ବର୍ତ୍ତମାନ ଶିଳ୍ପ ସଚିବ ମଧ୍ୟ ସେ ଅଛନ୍ତି। ଏବଂ ଗୋଟେ ବଡ଼ କଥା କି ଅରିନ୍ଦମ, ଆଜି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି କରାଯାଇଥିଲା କି ନିର୍ଦ୍ଦେଶ ଦିଆଯାଇଥିଲା ସେ ହାଜର ହୋଇ ତାଙ୍କର ଉତ୍ତର ରଖିବା ପାଇଁ, ଯେଉଁଠିକି ଆମର ପ୍ରତିନିଧି ଅରିନ୍ଦମ ସୂଚନା ଦେଉଛନ୍ତି କି ମୁଖ୍ୟ ଶାସନ ସଚିବ ଆଜି ଚିଠି ମାଧ୍ୟମରେ ଉତ୍ତର ରଖିଛନ୍ତି ଲୋକାୟୁକ୍ତଙ୍କ ନିକଟରେ, କିନ୍ତୁ ଏହାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି ଲୋକାୟୁକ୍ତ ଏବଂ ଡିସେମ୍ବର 7ରେ ଚୂଡ଼ାନ୍ତ ଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।